ବଟର ପନିର ମସାଲା, ଇଏ ହେଲା କଢ଼ାଇ ମସରୁମ୍ ନାନ୍ ଅଛି, ଆମର ଚିକେନ ବିରିୟାନୀ। ଆମ ଆଡ଼େ କାହିଁ ଆସୁନି? ଫିନିଶ କରିବ? କରିପାରିବିନି କାହିଁକି ଲୋ? ମାନେ ଆମର ଖିଆପିଆ ସରିଗଲା, ଗୋଟେ ପଛରୁ କିଏ ଗୋଟେ ମାଇଲାଣି ମତେ, ଆଗକୁ ଛାଡ଼। ମାମା, କେମିତି ଖାଇବା ଲାଗିଲା?
ଭଲ ଲାଗିଲା।
ଦାଦା, କେମିତି ଖାଇବା ଲାଗିଲା? ଭଲ ଲାଗିଲା ନା? ସବୁ ଠିକ ଠାକ ତ? ଠିକ। ସମସ୍ତେ ଖାଇଦେଲୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମର ପୁଣି ଆଉ ଗୋଟେ ମାନେ ଦିନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କାହିଁକିନା ଆଜି ଫାର୍ଷ୍ଟ ଦିନ ଆସିଥିଲୁ ବାପା ହେରିକା ସହିତ, ସେକେଣ୍ଡ ଦିନ ଛୋଟ ଭାଇ ସହିତ,
ଆମ ମାମାଲି ଆଉ ଦୀପୁନ ଆଉ ଆମ ଖୁସି ବେଟା ସବୁ ପଳେଇ ଆସିଛନ୍ତି। ଚାଲ ଯିବା, ତାଙ୍କ ସହିତ ବୁଲିବା ଆଉ ମସ୍ତି କରିବା, ପୁରା ଫୁଲ୍ ଏନ୍ଜୟ।
ସବୁ ହବ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ। ଧୀରେ ଧୀରେ ଦେଖ, ବାଉଳା ହେଇଯାଉଛନ୍ତି। ଚାଲ, ଫଟୋ ଉଠା ଉଠି ଚାଲିଛି ଆମର ସେପଟେ। ଆଉ ମୁଁ ଭାବିଲି ଟିକେ ଭିଡ଼ିଓଟାକୁ ଆରମ୍ଭ କରିଦିଏ। ଆଉ ଆଜି ଗୋଟେ ଘୋଘା ହବ ଆଉ ନା କ'ଣ ଘୋଘା ହବ ଦେଖନ୍ତୁ, ଆପଣ ଦେଖିଲେ ପାଇବେ। ଆଉ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହଉଛି କ'ଣ ନାହିଁ। କ'ଣ ବର୍ଷା ପକେଇଲାଣି,
ଏଇ ଯୋଉ ଲଘୁଚାପ ହେଇଛି।
ବାତ୍ୟା ହବ। ବଢିଆ, ଆଜି ପୁରା ବର୍ଷାରେ ଭିଜି ଭିଜି ବୁଲିବା। ଆଉ ଚାଲ ଯିବା, ଚାଲ ଯାଉନା, ପୁଣି କାହିଁ ରିଟର୍ନ କଲ? ଟାଟା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଆମେ ଆସିଥିଲୁ ଏଠି କହ୍ନେଇପୁର ଦେଖିବା ପାଇଁ ପେଣ୍ଡାଲ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ହେଇଛନ୍ତି। ମୁଁ ଏଠିକି ଆସିନଥିଲି, ଭଲ ଲାଗିଲା। ତ ପ୍ରସାଦରେ ଅଛି ଆମର ଖିଚୁଡ଼ି ଆଉ ଡାଲମା ହେଲା। ତ ଖିଚୁଡ଼ି ଡାଲମା ଯୋଉଠି ଆମ ବାବୁ ସେଇଠି, ଠିକ ନା? ଭଲ ଅଛି ନା? ହଁ, ପ୍ରସାଦ ସବୁବେଳେ ଭଲ ନା। ନଟିଆ ନଟିଆ ଗେଣ୍ଡୁ କଣ ତାଙ୍କ ତା ଗର୍ଲଫ୍ରେଣ୍ଡଟା ଭାଇଟା କଣ ତ ତା ନା? ସବୁ ନଟିଆ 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 କମେଡି କିଏ ଦେଖୁଛନ୍ତି କମେଣ୍ଟ କରି କହିବେ। ଭଲ ହେଇଛି, ବଢିଆ ହେଇଛି। ପିକୁ ଆସିଛି, ପିକୁ ଏଇନା ଦେଖିଥିଲା, ଆମେ ଆସିନଥିଲୁ ଏପଟେ, ପିକୁ କିନ୍ତୁ ଦେଖି ଯାଇଛି। ନଟିଆ କମେଡି ନା ନା ନଟିଆ କମେଡି, ନଟ ନଟିଲା ନଟିଆ ନଟ ନଟେଇଲା। ବଢିଆ ହେଇଛି, ଫିନିସିଂ କାମ ମସ୍ତ ହେଇଛି, ବଢିଆ ହେଇଛି। ହୁଁ ହୁଁ
ଯିବା ଆସିବା କରୁନୁ।
ଏଇଟା କଣ କିଛି ଚାଲୁନି, ବନ୍ଦ କରିଦେଇଛନ୍ତି, ଲାଇନ୍ ନାହିଁ ବୋଧେ। ନାଇଁ ତ ଚିଲେଇଥିଲେ ଟିକେ ଭଲ ଲାଗିଥାନ୍ତା। ଚିଲେଇଥା କୋଉଟା? ହେଇଟା ଗୋଟେ, ହେଇଟା ଗୋଟେ, ତିନିଟା ବା ତିନିଟା। ହ୍ୟାଲୋ, କହ୍ନେଇପୁର ଭୂତ, କହ୍ନେଇପୁର ଭୂତ। ଆମେ ଭୂତ ପାଖରେ ଦେଖନ୍ତୁ, ଆମ ପିକୁ ଏଟା ନଥିଲେ, ଆସିଗଲେ। ଆଉ ଦି ଭଉଣୀ ମିଶିକି ସାଙ୍ଗ ହେଇକି ଚାଲିଲେ। ଆଉ ଯୋଡି, ଓ ଯୋଡି, ଏ ଧୀରେ ଧୀରେ ଗୋବର ନା ମିଶି ଯାଇଛନ୍ତି ଦି ଭଉଣୀ, ପୁରା ଖୁସି। ଆଉ ଗୋଟେ ଛୁଆ ଶୋଇଥିଲା, ଉଠିକି ପଳେଇ ଆଇଛି, ସେଇଭଳିଆ ସାନ ମାମୁଁ ନେଇକି ପଳେଇ ଆସିଛି। ହାଏ। ଚାଲ। ତ ସାଙ୍ଗମାନେ, ମୁଁ ଏଠି ବସିଛି। ଆମେ ଏବେ ଚୋରଦା ଛକ ମେଢ଼ ପାଖରେ ଆମେ ଦେଖୁଛୁ। ମୁଁ ପିକୁ ଏଟାକୁ ଛାଡ଼ିଦେଲି, ମାମା ନେଇଯାଅନି, ବୁଲେଇ ଆଣିବ। ସିଏ ତାଙ୍କ ଯାଇଛନ୍ତି ଭିତରକୁ, ମାନେ ହାତ ଧରା ଧରି ହେଇକି ଦି ଭଉଣୀ ଆଉ ଆମ ମାମାଲି ତିନି ଜଣ ଯାଇଛନ୍ତି ହାତ ଧରା ଧରି ହେଇକି ଦେଖିବା ପାଇଁ। ମୁଁ ଦେଖିବା ସେ ଯାଉଛି ନା, ଦେଖିଲା ସତରେ ଗଲାରେ ଏକା ଏକା। ଚାଲ ଦେଖିବା କୁଆଡ଼େ ଗଲେ। ଇଏ ଆମର ରୋମନ ଡୋଲିପୁର, ମସ୍ତ ହେଇଛି। ଯିବା ଏଠିକି ଆସିନଥିଲୁ। କେତେଟା ମୂର୍ତ୍ତି ହେଇଛନ୍ତି, କେତେଟା ପେଣ୍ଡାଲ ହେଇଛି, ବାକି ଭସାଣି ଦିନ ସବୁ ଏକାଠି ହେଲା ବେଳେ ଜଣା ପଡେ। ଓ ବଢିଆ ହେଇଛନ୍ତି। ଓ କଣ କହୁଛ? ହଁ, ସିନ୍ଦୁର ଲଗେଇବ? ସେଇଠି ଯାଉନା, ସେଇଠି ଯିବ, ସେ ଦେଇଦେବେ।
ତ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଆଉ ମସ୍ତ ହେଇଛି, ବଢିଆ ଲାଗିଲା ସତରେ, ବହୁତ ବଢିଆ ଲାଗିଲା। କେମିତି ଲାଗୁଛି ମାମା? ମାମା ଭଲ ଲାଗୁଛି ନା? ଭଲ ଲାଗୁଛି ନା? ପିକୁଲି ଭଲ ଲାଗୁଛି ନା? ହଁ ଚାଲ ଚାଲ, ତମେ ଆଜି ଦିଦିକୁ ଧରିକି ବୁଲେଇବ ହେଲା। ଚାଲ, ଆଗରେ ଆମର ଜିତ୍ ଭାଇ ରହିଯାଇଛନ୍ତି। ଜିତ୍ ଭାଇ
ଦିଦି, କଣ ଖାଉଛ? କଟଲେଟ୍। ଠିକ ଅଛି।
ଖେଳିବ ଦି ଭଉଣୀ? ହଁ, ଦୋଳି ଖେଳିବାରେ ଏତେ ମନ। ମାମୁଁ ଆସିଗଲା ଦୋଳି ଖେଳିବାକୁ, ସାନ ମାମୁଁ ଛୋଟ ମାମୁଁ। ତୁ ଖେଳିବୁ ବାପା କଣ? ସିଏ ଖେଳିବ। ଯାଅ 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 ଯାଅ। ବସି ପଇଲେ ମାମୁଁ ଭଣଜା ଭାଣିଜୀ ଟାଟା। ଯିବୁ? କିଏ କିଏ ସିଏ କୋଉ ସମ୍ବଲପୁର ଯିବ, ଆଉ କିଏ କିଏ ଯିବ ଭୁବନେଶ୍ୱର? ଟ୍ରେନ ଯିବ ଭୁବନେଶ୍ୱର? ଯାଜପୁର ମେଳା କିଏ ଯିବ କୁହ? ପିକୁ, ଏଇଟା ହିଁ ଯିବ, କେବଳ ପିକୁ ହିଁ ଯିବ ଖାଲି ଯାଜପୁର ମେଳା। ତମେ ଗଲ ନାଇଁ ଖେଳିବାକୁ? ତମେ ତ ଭଲ ଖେଳ।
ଏଇଟା ଲଙ୍ଗ ଯୋଉଟା ଥିବ ପୁରା।
ନା, ଏଇଟା ତ ଯିବ ସେପଟେ।
ନା।
ଏବେ ଆମେ ଆସିକି ଷ୍ଟେସନ ବଜାର, ଆଉ ସେ ଦି ଭଉଣୀ ହାତ ଧରାଧରି ହେଇକି ସେ ତାକୁ ଗାଇଡ କରିବ, କହୁଛି ମୋ ହାତ ଧର ନହେଲେ ହଜିଯିବୁ, କାହିଁକିନା ରକି ଭାଇ ହଜି ଯାଇଥିଲା। ଚାଲ।
ତ ଷ୍ଟେସନ ବଜାରରୁ ଏବେ ସିଧା ପଳେଇ ଆସିଲୁ କୋପଣ୍ଡ। ଆଉ କୋପଣ୍ଡରେ ଏଠି ଆମର ଦେଖିଲା ବେଳକୁ ବାଉଁଶ ରାଣୀ ଖେଳ ହେଉଛି। ତ ଏଇଟା ଆଗରୁ ସର୍କସ୍ ଦେଖିବା ପାଇଁ ଗାଁରେ ଜାଣିଥିବେ ଆମେ କେମିତି ଦୌଡ଼ିକି ଯାଆନ୍ତି ଦେଖିବା, କେତେ ମଜା ନେଉ, କେତେ ଭଲ ଲାଗେ ମେମୋରି ସେସବୁ ପିଲାଦିନର। ଆଉ ଏମିତି ମଝିରେ ମଝିରେ ମେଳାରେ ଦେଖିଲେ ନା ବହୁତ ଖୁସି ଲାଗେ ଆଉ ଭଲ ଲାଗେ। ଆଉ ଏବେ ଆମର ଦି ଭଉଣୀଆକ ପଳେଇ ଆଇଲେଣି, ଆମ ପିକୁ ବେଟା ଆଉ ଆମ ଖୁସି ବେଟା, ଖେଳ ନେବା ପାଇଁ, ମାନେ ଖେଳଣା କ'ଣ। ସିଏ ଗୋଟେ କ'ଣ କହୁଛି ନେବି, ଇଏ କହୁଛି ଗୋଟେ କ'ଣ ନେବି। ବାକି ପିକୁ ବେଟା ଟୋଟାଲି କୌଣସି ଖେଳଣା ପାଖକୁ ଯାଆନ୍ତି ନାହିଁ, ଜିଦି କରନ୍ତି ନାହିଁ। ବାକି ଆଜି ଟିକେ ଚାନ୍ସ ମିଳିଯାଇଛି, ଯେହେତୁ ସାଙ୍ଗ ପାଇଛନ୍ତି ଆଉ ମିଳିଯିବ। ତ ଏଠି ଇଏ କହୁଛି ମୁଁ ନେବି ଡେଞ୍ଜର ଲାଇଟ୍, ଗୋଟେ ଛୁଆଟେ ଏବେ ଡେଞ୍ଜର ଲାଇଟ୍ ବୁଝୁ। ଆଉ ଖୁସି ନ ନେଲା ଡେଞ୍ଜର ଲାଇଟ୍। ପିକୁନ ଆମର ଦେଖୁଛନ୍ତି, କହୁଛନ୍ତି ଆମେ ନେବୁ କ'ଣ ସେ ଯେଉଁ ଛୋଟ ମୋବାଇଲ। ବାକି ଦେଖିକି ତାଙ୍କୁ ଦେଇଦେବି, ଦେଇଦେଇକି ତାପରେ ଯିବା ଠାକୁରଙ୍କ ପାଖକୁ କି ମେଳା ଟିକେ ବୁଲିବା। ବୁଲିକି ନେକ୍ସଟ କେଉଁଠିକି ଯାଉଛୁ ଆପଣମାନେ ଖାଲି ଲାଗି ରୁହନ୍ତୁ, ଦେଖନ୍ତୁ।
ଡେଞ୍ଜର ଲାଇଟ୍ କଣ କରିବ?
ତ ସାଙ୍ଗମାନେ, ଆଜି ବୁଲି ବୁଲି ଏକଦମ ଦେହ ପୁରା ପରାସ ହେଇଗଲାଣି, ଆହୁରି ଅଧା ହେଇନାହିଁ, ମାର୍କେଟ ଭିତରେ ଅଛି, ସେପଟେ ଆମର ନହକା ଫକା ଏରା ସବୁ ଅଛି। ବାକି ଚାଲନ୍ତୁ ବୁଲେଇ ବୁଲାଇକି ଦେଖେଇ ଦୁଖାଇକି ତାପରେ ସିଏ ହବ ଯଦି ରାତି ଦେଖି ସାରିକି ପଳେଇବେ ପୁଣି ଗାଁକୁ। ଗାଁ ତ ବହୁତ ବାଟ, ଦେଖିବା ଭାବୁଛି ରଖେଇ ବୋଲି, ଯଦି ରହିଯାଆନ୍ତି ଭଲ କଥା। ଚାଲ ଯିବା ଦେଖିକି ଆସିବା। ଏଇଠି ହେଲା ଆମର ଜାଟିଆ ସାହି ମେଢ଼, ଯିବା ଦେଖି ଦେଇକି ଆସିକି ନେକ୍ସଟ ଯିବା ମାର୍କେଟ ଭିତରେ ପଶି ପଶେଇ ଯିବା। ଆଉ ଆସରେ। ସତ କହିବାକୁ ଗଲେ ନିଜେ ବୁଲିବୁ ଆଉ ଅନ୍ୟମାନଙ୍କୁ ନେଇକି, ମାନେ ନିଜ ଲୋକମାନଙ୍କୁ ନେଇ ବୁଲେଇବାର ସତରେ ମଜାଟା ଟିକେ ନିଆରା। ଆଜି ମୁଁ ନିଜେ ବୁଲିବାକୁ ଆସିନି, ମୁଁ ଆଜି ବୁଲେଇବାକୁ ଆସିଛି। ଆସିଗଲ, ଯିବା। ଏଇ ମାମା ହାଇ କରିଦେଲ ଦିଦି, ଆସ ଚାଲ।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଯାଜପୁର ରୋଡ଼ରେ ତୋରଣ ହେଇଛି। ସେଇଟା ପୁଣି ୟୁଜ୍ ଆଣ୍ଡ ଥ୍ରୋ ବୋଟଲରେ, ମାନେ ଆମେ ଯେଉଁ ପାଣି ପିଉଛନ୍ତି ସେଇ ବୋଟଲରେ ହେଇଛି। ପୁରା ଏକଦମ ବଢ଼ିଆ ହେଇଛି ତୋରଣ। ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଆମ ଯାଜପୁର ରୋଡ଼ରେ, ବଢ଼ିଆ ଲାଗିଲା। ଆଉ ମୂର୍ତ୍ତି ତ ଏଇଠି ସବୁବେଳେ ଭଲ ହୁଏ, ସବୁଥର ଭଲ ହୁଏ। ମୂର୍ତ୍ତି ବହୁତ ସୁନ୍ଦର ହେଇଛି ମାଆଙ୍କ ମୂର୍ତ୍ତି। ବାକି ତୋରଣ କିନ୍ତୁ ହେଇଛି ପ୍ଲାଷ୍ଟିକ୍ ବୋଟଲରେ, ଭଲ ଲାଗିଲା, ଗୋଟେ ୟୁନିକ୍ ଦେଖିକି ଖୁସି ଲାଗିଲା। କାହିଁକିନା ଆମେ ବି ଛୋଟବେଳେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମେ ଜାଣିଛୁ ଏଠି ଷ୍ଟେସନ ବଜାରରେ ସେପଟେ ସବୁ ଅଲଗା ଅଲଗା କରନ୍ତି, ଆଉ କେଉଁଠି କରନ୍ତି ସେ ଯେଉଁ ବେତ ପାଛିଆରେ, ତ କେଉଁଠି ସୋଲରେ, ଏସବୁ ୟୁନିକ୍ ୟୁନିକ୍ ମାନେ ଥାଏ ତୋରଣ। ଏବେ ସବୁ ସେସବୁ ୟୁନିକ୍ ଦେଖିବାକୁ ଆଉ ମିଳୁନଥିଲା। ବାକି ଏଇଥରଟା ଏଇଟା ଫାଷ୍ଟ ବୋଟଲରେ ଦେଖିଲୁ, ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ପ୍ଲାଷ୍ଟିକ୍ ବୋଟଲରେ।
ଆଉ ଗୋଟେ ସେକେଣ୍ଡ ଅଛି ଆମର ନହକାରେ ବି ହେଇଛି, ସେଠି ଗଲେ ବି ମୁଁ ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିବି।
ଯିବା ନାଇଁ, ଟିକେ ଯିବା।
ସମସ୍ତେ ସବୁବେଳେ ହସ ରୁହନ୍ତୁ, ସୁଖ ଶାନ୍ତି ଆନନ୍ଦରେ ଥାନ୍ତୁ, ପ୍ରାର୍ଥନା କାମନା ସହିତ ଆରମ୍ଭ କରିବା ଅର୍କେଷ୍ଟ୍ରା ଅନମୋଲ ସଙ୍ଗୀତର ପ୍ରଥମ ଭକ୍ତି ନୈବେଦ୍ୟ ଶ୍ରୀ ମହାପ୍ରଭୁ କାଳିଆ ସାଆନ୍ତଙ୍କ।
ଡାକିବା, ଏଇଠିକି ଆସିବ। ଡରେଇ। ଇଏ ହେଲା ଆମ ନହକା ଛକ। ଆଉ ଏଠି ନା ସବୁ ବାଉଁଶ ପାତିଆରେ ହେଇଛି, ସବୁ ବାଉଁଶ ପାତିଆ, ଆଉ ବଢିଆ ହେଇଛି ସବୁଠୁ। ଏଇଟା ଏକ ନମ୍ବର ତୋରଣ ଭିତରେ ଏଇଟା ହେଲା ଏକ ନମ୍ବର। ଭଲ ଲାଗୁଛି ନା ମା? ମୟୂର ନା ବଢିଆ ହେଇଛି। ଚାଲିଲେ ସବୁ ବାବା। କେମିତି ଲାଗିଲା କୁହ? ଭଲ ଲାଗିଲା। ଆଉ ସବୁଠୁ ଏଇ ତୋରଣ ସବୁଠୁ ଏକ ନମ୍ବର, ଆଉ ବଢିଆ ହେଇଛି, ବାଉଁଶ ପାତିଆରେ ହେଇଛି, ମସ୍ତ ହେଇଛି ନା? ବାକି ଦେଖି ଦେଖି ଆମର କିନ୍ତୁ ପୁରା ମାନେ ଗୋଡ ବଥା ହେଇଗଲାଣି। କଣ କଣ ତୁଇ?
ଚାଲ।
ହଉ ଚାଲ, ତାକୁ ଟିକେ କହିଦିଅ। ହଁ, ସେ ସେଠୁ ଖାଇବନି, ସିଏ ଅଲଗା ଖାଇବ। ହଁ, ଏ ବାବା, ଏଇଟା ଆମର ପିକୁ ଏଟା ପାଇଁ ନିଅ, ଧର।
ଧର।
ଏଇଟା ମୋର ଲଙ୍କା ଚପ୍, ତମର
ତମର ଲଙ୍କା ଚପଟା, ମମିର ଇଏଟା ମଥୁରା କେକ୍।
ନିଅ,
ଗୋଟେ ଗୋଟେ ପଡେ।
ଧର ଧର, ତମେ ଧର।
ରୁହ ରୁହ ରୁହ, ଗରମ।
ଓଇ ମା, ତୁ ଆଉ କଣ ଖାଇବୁ? ହଁ, ହେଇଗଲା ତୋର? ଆଉ କଣ ହେଇଗଲା? ରେଡି?
ମାନେ
ତୁ ଥଣ୍ଡା ଗୁରା ଦେଇଦେଲେ। ମାନେ ବୁଲାବୁଲି ସରିନେଇ, କିନ୍ତୁ ଆମେ ଆସିକି ପହଞ୍ଚିଗଲୁ ଟିକେ ହୋଟେଲରେ, କାହିଁକିନା ପେଟଟା
ପହଞ୍ଚିଲୁ ଟିକେ ହୋଟେଲରେ।
ଭୋକ ଲାଗିଲାଣି।
ଟିକେ ମା ଲୋ କି ଭୋକ। ଆକ୍ଚୁଆଲି ପେଟଟା ଆଗେ ପୂଜା ହବ, ତାପରେ ଯାଇକି ବୁଲାବୁଲି ହବ, ନାଇଁ କି? ଚାଲ ଯିବା।
ସବୁବେଳେ ପେଟର ପୂଜା, ଖାଲି ପୂଜା ପୂଜା ପୂଜା।
ପେଟ ପୂଜା ହେଲେ ସିନା ଆମ ମନ ପୂଜା ହେଇଯିବ, କାହିଁକିନା ପେଟଟା ଯଦି ପୁରିଲା ତାହେଲେ ମନ ଆଉ ଟିକେ ଇଚ୍ଛା ହବ ଯିବା ପାଇଁ, ଦେଖିବା ପାଇଁ, ନହେଲେ ମନ ବି ହବନି।
ଓକେ।
ତ ଚାଲ ଯିବା, ଦେଖିବା କଣ ଖାଇବା କଣ ନାହିଁ, ସେଠିକି ଗଲେ ଜଣା।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, Love you all.
ବନ୍ଦେ ମାତରମ୍, love you all. Like କରିବେ, ସେୟାର କରିବେ, ସବସ୍କ୍ରାଇବ କରନ୍ତୁ। ଆମ ଖୁସି ଯେମିତି ନା ଦେବେ।
ଇ ବାବା, ସବୁ ଏ କମେଣ୍ଟଟା କିନ୍ତୁ ଖୁସି ଦିଦି ନାଁରେ ଦେବେ ହେଲା। ଚାଲ, କଣ କରୁଛ? କଣ ଖାଇବ? ଚୁପ୍ ହେଇଗଲ ଏକାଥରେ, ପୁରା ସାଇଲେଣ୍ଟ। ତମେ କଣ ଖାଇବ ଖୁସି ନା?
ଛେନା ଜାଣିଛି କହିଦେଲା। ଏମିତି କଣ ବସୁଛୁ? ସିଧା ବସୁନୁ।
ଆସିଗଲା ଆମର ମସରୁମ କଢ଼ାଇ, କଢ଼ାଇ ମସରୁମ ନା? ୟେସ୍। ବଟର ପନିର ମସାଲା, ଇଏ ହେଲା କଢ଼ାଇ ମସରୁମ, ନାନ୍ ଅଛି, ଆମର ଚିକେନ ବିରିୟାନୀ। ଚାଲ ବଢ଼ାବଢ଼ି କରିବା। ବାବୁ ଆମର ରେଡି ହେଇଗଲେଣି ଖାଇବା ପାଇଁ।
ଚାଲ।
ଭୋକ ଜୋରସୋରେ? ଆଉ ଚାଲ ବଢ଼ାବଢ଼ି କରିଦବା, ଖାଇବା ଆଉ। ମସରୁମ।
ଏଟା ମସରୁମଟା ନା?
ହୁଁ, ବଚ୍ଚା ପାଟି ବସିଛ? ବିରିୟାନୀଟା ଖାଇବନି କିରେ? ମାନେ ସବୁ ଅନେଇଛନ୍ତି ବଡ଼, ଆମ ଆଡ଼େ କାହିଁ ଆସୁନି। ବାସ୍ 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 ବାସ୍, ସିଏ ଆମର ଅଧିକ ଟିକେ ଖିଆଳିଆ ତ, ସେଥିପାଇଁ। ରେଡି।
ହଁ ହଁ।
ରେଡି। ଏଇ ବିରିୟାନୀ ବଚ୍ଚା ପାଟି।
ଝିଅ ଖାଇସାରୁ ଦବ ତାକୁ, ଖାଇଲେ ଆଣିବ।
ତମର ରେଡି। ମାମା ଖାଉଛ? ଭଲ ଲାଗୁଛି? ଫିନିଶ କରିବ?
କରିପାରିବିନି।
କରିପାରିବିନି କାହିଁକି ଲୋ? ହଁ, ଦେଖିବା ଚେଷ୍ଟା କର ଆଜି, ଦେଖିବା ଖୁସି ଯଦି ଗୁଡ୍ ଗାର୍ଲ ହେବେ ନା ତମେ। ହେଲା, ହଉ ଦେଖିବା। ମାମା ଖାଉଛ? ସିଧା ହେଇ ବସୁନା, ତମେ ତ ଛୁଆଟେ ଭଳିଆ ଲାଗୁଛ।
ହଁ, ବସିବ ପାଇକି
ସିଏ କେତେ ହାଇଟ୍ ଲାଗୁଛି,
ସେଟା ଏ ବସିବା ଚେୟାର ଉପରେ।
କେତେ ବୁଦ୍ଧି। ମାମା ଭଲ ଲାଗୁଛି?
ସିଏ ଗୋଡ଼
ଖାଅ, ଫିନିଶ କର।
ଦେଖିଲୁ ମତେ।
ହଁ, ତମେ ଗୁଡ୍ ଗାର୍ଲ, ତମର ବୁଦ୍ଧି ପ୍ରବଳ, ହେଲେ ଆଉ ସବୁ ଦୁର୍ବଳ, ଖାଇବା ଦୁର୍ବଳ।
ସେ ଆଣ୍ଠେଇ ପଡିଛି ଚେୟାର ଉପରେ।
ଇ ଖାଉ ଖାଉ, ଖା ଖା, ଟେଷ୍ଟ କଲୁ। ତମେ କଣ ଉଡେଇ ସାରିଲଣି? ଭଲ ଉଡେଇଲ ତ। ହଁ, କେମିତି ଲାଗୁଛି କୁହ? ଭଲ ଅଛି ତ? ଭଲ ଉଡେଇଲେ। ଦେଖନ୍ତୁ ସାଙ୍ଗମାନେ, କେହି ଆରମ୍ଭ କରିନାହାନ୍ତି। ଦେଖ ମୋର ଏଠି ମୋ ପ୍ଲେଟ୍, କିନ୍ତୁ ଫାଷ୍ଟ ହେଲେ ସିଏ, ଆଉ କ୍ୟାମେରାମ୍ୟାନ୍ ଆମର କ୍ୟାମେରାଟା ଧରିଥିଲେ ବୋଲି, ନହେଲେ ତାଙ୍କର ବି ପ୍ଲେଟ୍ ଉଡ଼ି ସାରନ୍ତାଣି। ଠିକ ନା? ଚାଲ, କେମିତି ଲାଗୁଛି? ଭଲ ଅଛି? ଭଲ ଲାଗୁଛି ନା? ଟେଷ୍ଟ ଅଛି? ହଉ, ଖାଇ ଚାଲ।
ଟେଷ୍ଟି।
ଭଲ ପିସ୍ଟା ପଡ଼ିଛି ମୋ ଆଡ଼େ, ଭଲ ଲାଗୁଛି। ବିରିୟାନୀ ମସ୍ତ ଅଛି ନା?
ମାମା, ଠିକ ଅଛି।
ଆଜ୍ଞା। ମାନେ ଆମର ଖିଆପିଆ ସରିଗଲା। ଗୋଟେ ପଛରୁ କିଏ ଗୋଟେ ମାଇଲାଣି ମତେ, ଆଗକୁ ଛାଡ଼। ମାମା, କେମିତି ଖାଇବା ଲାଗିଲା?
ଭଲ ଲାଗିଲା।
ହୁଁ,
ଦାଦା, କେମିତି ଖାଇବା ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ନା? ସବୁ ଠିକ ଠାକ ତ? ଠିକ। ସମସ୍ତେ ଖାଇଦେଲୁ, ଆଉ ଦିଟା ତିନିଟା ଜାଗା ଅଛି, ବାଟରେ ପଡିବ, ଟିକେ ଟିକେ ମୁହଁ ମାରିକି।
ଆଉ
ଆଉ ଆମେ ଚାଲୁ, ଆଉ ମୁହଁ ମାରିବୁ, ମୁହଁ ମାରିବା ଟାଇମ୍
ଆଉ
ହଉ,
ଆଜି 11ଟା ବାଜିଲା।
ଛୁ ମନ୍ତର
ଆମେ ଆହୁରି ଠାକୁର ଦେଖିବାକୁ ଯିବୁ।
ଆହୁରି ଠାକୁର ଦେଖିବ। ହଉ, ରାତି ପାଇଦବ ଆଜି।
ତମେ ବୁଲୁଥ ରାତି ସାରା, ଆଜି ତମେ ରାତି ସାରା ବୁଲୁଥ, ଆମେ ଯାଉଛୁ।
ଆଜି ରାତି ପାଇବେ।
ହୁଁ,
ତ ଆପଣମାନଙ୍କୁ କେମିତି କଣ ଲାଗିଲା ଆମର ମେଳା ବୁଲା ଆଉ ସବୁ ଦେଖିଲୁ, ଆପଣମାନଙ୍କୁ ଯୋଉଟା ଭଲ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ।
ଚାଲୁନୁ।
ବାକି ଆମର ରାତି ରାତି ଛୁ ମନ୍ତର ଛୁ ଆଇଲେ, ବୁଲିଲେ, ଚାଲିଲେ, ଚାଲ।
ତମେ ଯଦି ପଳେଇବ ନା ଯିବନି, ତୁ ଚାଲ ମୋ ସାଙ୍ଗେ ଚାଲ।
ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye. ତ ସାଙ୍ଗମାନେ, ଟାଇମ୍ ଆସି ହେଇଗଲା 10:30। ଆମେ ଆସିକି ପହଞ୍ଚିଗଲୁ ଘରେ, ଆଉ ସେମାନେ 10ଟାରୁ ବାହାରି ଗଲେଣି। ଯାହାହେଲେ ଗୋଟେ ଘଣ୍ଟା ଲାଗିବ, ଘଣ୍ଟେ ଉପରେ ଲାଗିବ ନା?
ସେ ଘଣ୍ଟେ ପାଖାପାଖି ଲାଗିବ।
ତ ସେ ଦେଖିବା ଯାଇକି ପହଞ୍ଚିକି ପୁଣି ମୁଁ କହିଛି କଲ୍ କରିବେ ବୋଲି। ମା ଛୁଆ ସବୁ ପଳେଇଲେ, ଆମେ ଆମର ପଳେଇ ଆସିଲୁ ରୁମ୍କୁ। ବୁଲାବୁଲି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ପୂଜା ବୁଲା ଆଜିଠୁ ଆମର ବୋଧେ ଥପ୍ ହେଇଯିବ, ଏଇନା କାଲିଠୁ ଆମର ଅଲଗା କିଛି କାମ ଚାଲିବ। ବହୁତ କିଛି କାମ ବି ବାକି ରହିଗଲାଣି, ପେଣ୍ଡିଂ ରହିଲାଣି, କେବଳ ପୂଜା ବୁଲା ହେଉଛି ବୋଲି। ମୁଁ 3 ଥର ଗଲିଣି, ସବୁଥର 15 ଦିନ ମେଳା ବସେ, 8-10 ଥର ଯାଏ, ଆଉ ଲାଷ୍ଟ ହେଲା ଭସାଣିରେ ଯାଏ। ବାକି ଏଥର 3 ଥର ଯାଇଛି, ଆଉ 3 ଥର ଆଗ ଗଲିଣି, ଖାଲି ଦୌଡ଼ି ଦୌଡ଼ି, ଖାଲି ଦୌଡ଼ି ଦୌଡ଼ି, ଏ ମୋଡ଼ ତାପରେ ସେ ମୋଡ଼ ସେ ମୋଡ଼, କେଉଁଠି ଟିକେ ଶାନ୍ତିରେ ମାନେ ମେଳା ବୁଲା ହେଇନି, କିଛି ନାହିଁ। ଆଜି ସେମିତି ତଥାପି ତ 5ଟା ଜାଗା ଆହୁରି ବୁଲା ହେଇନି। ବାକି ଯାହା ଯେମିତି ଦେଖି ଦୁଖାଇ ଆସିଲୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ, ଆଉ ଯଦି ଭଲ ଲାଗିଥିବ
ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ।
ନା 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 ନା, ଏଇଆ ନୁହେଁ।
ଓକେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍, କମେଣ୍ଟ ନା ମତେ କଣ।
ଗୋଟେ ପିଲା କହୁଥିଲେ ଯେମିତି ମୁଁ ବ୍ୟାକ୍ କ୍ୟାମେରା କରିଦେଲି, ସେଇଠୁ ଚୁପ୍ ହେଇଗଲି। ତ ରହୁଛୁ, ପୁଣି ଦେଖା ହବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye, love you all, good night all of you, tata.
Vande Mataram, love you all.